ବାଜା ବାଜୁଛି, ବାଣ ଫୁଟୁଛି, ନାଚ ଗୀତ ସହ ସୁନା ଝିଅକୁ ଘରକୁ ପାଛୋଟି ନେଉଛନ୍ତି ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ତୁକଲା ଗ୍ରାମର ଲୋପାମୁଦ୍ରା ବାଗ OPSC ପାଇଲା ପରେ ଏମିତି ଢଙ୍ଗରେ ସ୍ୱାଗତ କରୁଛନ୍ତି ପରିବାର ଲୋକେ। ଓଡ଼ିଶା ପ୍ରଶାସନିକ ସେବା ଆୟୁର୍ବେଦ ମେଡିକାଲ ପରୀକ୍ଷାରେ 76 ର୍ୟାଙ୍କ ତଥା କେଟାଗୋରୀ ର୍ୟାଙ୍କରେ ପ୍ରଥମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି ଖଡ଼ିଆଲ ବ୍ଲକ ତୁକଲା ଗ୍ରାମର ଲୋପାମୁଦ୍ରା ବାଗ। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋପାମୁଦ୍ରା 2023 ମସିହାରେ All India AYUSH Post Graduate Entrance ଟେଷ୍ଟରେ ଅଲ୍ ଓଡ଼ିଶା SC ର୍ୟାଙ୍କରେ ଦ୍ୱିତୀୟ ହୋଇ ବର୍ତ୍ତମାନ ଗୋପବନ୍ଧୁ ଆୟୁର୍ବେଦ ଏବଂ ଚିକିତ୍ସାଳୟରେ ସ୍ନାତକୋତ୍ତର କାୟ ଚିକିତ୍ସା ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷା ଜାରି ରଖିଛନ୍ତି। ତାଙ୍କର ଦୃଢ଼ ମନୋବଳ ଓ କଠୋର ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି। ଲୋକଙ୍କ ସେବା କରିବା ପାଇଁ ତାଙ୍କର ଇଚ୍ଛା ଛୋଟ ବେଳୁ ରହିଛି ବୋଲି ସେ କହିଛନ୍ତି। କୃତିତ୍ୱର ଶ୍ରେୟ ସେ ବାପା ମା ଓ ପରିବାର ଲୋକଙ୍କୁ ଦେଇଛନ୍ତି। ତାଙ୍କର ବାପା ସର୍ଗୀ ବାଗ ଜଣେ ଅବସରପ୍ରାପ୍ତ ଶିକ୍ଷକ, ମା ଶକୁନ୍ତଳା ବାଗ ଜଣେ ସୁଗୃହିଣୀ। ଝିଅ ଲୋକଙ୍କ ସେବା କରି ପରିବାରର ନାଁ ରଖୁ ବୋଲି ସେମାନେ ଚାହାନ୍ତି। ନୂଆପଡ଼ା ଜିଲ୍ଲାରୁ ରିଖିରାମ ତଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ହଁ, ତୁକଲାରେ ଗଙ୍ଗା ଅଙ୍କଲ ପ୍ଲସ୍ ମୋର୍ ବାପାଙ୍କର କଣ୍ଟ୍ରିବ୍ୟୁସନରେ ଯେନ୍ ଅର୍ଫାନେଜ୍ ଆଉ ଓଲ୍ଡ ଏଜ୍ ହୋମ୍ଟା ହଉଛେ, ମୁଇଁ ଆଜି ପ୍ରତିଜ୍ଞା ନଉଛେ, ମୁଇଁ ସେ ଓଲ୍ଡ ଏଜ୍ ହୋମ୍ ଆଉ ଅର୍ଫାନେଜ୍କେ ମୋର୍ ଜୀବନ ଥିବା ଯାଏଁ ମାଗଣାରେ ସବୁ ଚିକିତ୍ସା ମୋର୍ ଦ୍ୱାରା ଯେତିକି ସମ୍ଭବ ହେଇପାରବା ମୁଇଁ ସବୁ ଯୋଗେଇବି।
ଆପଣ ଯେନ୍ କୃତିତ୍ୱ ପେଲେ, କାହାକି ଆପଣ ଶ୍ରେୟ ଦେବେ?
ମୋର ସବୁ କୃତିତ୍ୱର, ମୁଇଁ ସବୁ ସଫଳତାର, ମୋର ଏଇ ଯାଏ ମୁଇଁ ଯେନ୍ ଆସିଛେ, ସବୁ ଶ୍ରେୟ ମୁଇଁ ବାପା ମାଙ୍କେ ଦେବି, ପ୍ଲସ୍ ମୋର୍ ଦିଦି ଆଉ ଜିଜୁଙ୍କେ ଦେବି। ଆଉ ସ୍ପେଶିଆଲି ମୁଇଁ ସବୁବେଲେ ମୋର୍ ଇନ୍ସପିରେସନ୍ ମାନସି ମୋର୍ ରଜନୀ ଜିଜୁକେ, ଯେ କି କୃଷି ଡିପାର୍ଟମେଣ୍ଟରେ ଅଛନ୍। ତାଙ୍କୁ ଦେଖିକିନା ହିଁ ମୁଇଁ ବହୁତ ଇନ୍ସପାୟାର ହେଇଛେ। ଆଉ ଆଗକେ ବି ମାନେ ମୁଇଁ ଏତ୍କିରେ ଷ୍ଟପ୍ ନାଇଁ ହେଇଯାଏ। ଆଗକେ ମୋର୍ ଦ୍ୱାରା ଯାଉ, ମାନେ ଶିକ୍ଷାର କେବେ ବି ଅନ୍ତ ନାଇଁ ଥାଏ। ତ ମୁଇଁ ସବୁବେଳେ ଚାହିଁବି କି କିଛି ନୂଆ ଶିଖିବି ଆଉ ଲୋକମାନଙ୍କୁ ସେବା ଯୋଗେଇ ପାରବି। ଆଉ ଯେନ୍ତାକି ଡକ୍ଟର ଭୀମରାଓ ଆମ୍ବେଦକର କହିଛନ୍ कि लक्ष्य ज़्यादा दूर नहीं है, लक्ष्य ज़्यादा दूर नहीं है, आप कठिन परिश्रम करो और आज खामोशी से पढ़ाई करके कल सफलता की कहानी अपने हाथ से लिखो।